ଗୋଟେ କାକୁଡ଼ି କୁଡ଼ୁମା ଅଛି, ଏଇଟା ତୋଳି। ଗାଣ୍ଡୁଆ ଆଉଛି ବର୍ତ୍ତମାନ, କାକୁଡ଼ି ନବ। ଆଉ ତୁ ଗଛ ଛିଡ଼ିବ ପଳେ। ଗାଣ୍ଡୁଆ ଗୋଟେ କାକୁଡ଼ି ତୋଳିଛି। ସାର୍ଟ ଆଇରନ୍ ଦବା, ତାପରେ ପ୍ୟାଣ୍ଟ ଆଇରନ୍ ଦବା। ସବୁ ରେଡ଼ି, କାମ ଆରମ୍ଭ କରିବା। High friend, good morning. ବର୍ତ୍ତମାନ ସକାଳୁ 7 ବାଜିଛି, ମୁଁ ଉଠି ସାରିଛି। କିନ୍ତୁ ଆଜି ଦୁଃଖର ବିଷୟ ଗୋଟେ, ମୋ ମାଇକ୍ରୋଫୋନ୍ କାମ କରୁନି। କ'ଣ ପାଇଁ କାମ କରୁନି ମୁଁ ଜାଣିପାରୁନି। ତାକୁ କେୟାରକୁ ନେଇଯିବା, ରିପେୟାରିଂ କରିବା, ନହେଲେ ଆଉ ଗୋଟେ ଆଣିବା, ଦେଖିବା। ସକାଳୁ ବାବା ଉଠି ପଡ଼ୁଛନ୍ତି। ଆଜି ଆଉ ବାଡ଼ିକି ଯିବେନି, କିଛି ବାହାରିବନି, ସେଇ ପାଇଁ ଟିକେ ବଇଛନ୍ତି। ମା ବି ବଇଛନ୍ତି। ଏ ଦେଖ, ଆଜି ଭଲ କି ଦେଖ ମୋ ବାପା ମାଆକୁ ଦୁଇ ଜଣଙ୍କୁ। ମାମୁଁ ଘରକୁ ଯିବା, କାହିଁକିନା ମାମୁଁଙ୍କ ଦେହ ଭଲ ନାହିଁ। ତାଙ୍କର କ'ଣ ପେଟ ବଥା ହେଉଥିଲା କହିଲେ ରାତିରୁ। ଟିକେ ଯିବା, ମାମୁଁକୁ ଦେଖା କରିବା, କ'ଣ ହେଇଛି ଦେଖିବା। ମାମୁଁ ଏବେ ଉଠିଲେ, ଉଠି ସାରି ସେ ବାଥରୁମ୍ ଯିବେ। ବର୍ତ୍ତମାନ ମୁଁ ବାଡ଼ିକି ଯିବି, କାହିଁକିନା ଥାନକୁଡ଼ି ପତ୍ର ନାହିଁ, ସରିଯାଇଛି। ବାଡ଼ିରୁ ବହୁତ ଦିନ ହେଇନା ଥାନକୁଡ଼ି ପତ୍ର ବି ଆଣି ନାହିଁ, ଆଣିବା। ବାଡ଼ିକି ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ଆସିଥିଲି। ଏଇ ଯେ ରାସ୍ତା ହେଇନା ପୁରା କାମ ଓକେ ହେଇଯାଇଛି। ଗାଁରେ ଏମିତି ଅଳ୍ପ ଅଳ୍ପ ରାସ୍ତା ହେଉଛି। ଆମ ବାଡ଼ି ପାଖକୁ ବି ଆସିବା ପାଇଁ ସୁବିଧା ହେଲା, କାହିଁକିନା ଏଇଟା ଯେଉଁ ହେଇଛି ମୋ ବାଡ଼ି ଗେଟ୍ ପାଖକୁ ପୁରା ହେଇଛି। ଲାଷ୍ଟ ଶେଷ ହେଇଛି ମୋ ବାଡ଼ି ଗେଟ୍ ଏଇଟା, ମାନେ ମୋତେ ପୁରା ସୁବିଧା ହେଲା, ଆଉ କାଦ ହେବନି। ବାଡ଼ି ଭିତରକୁ ଆସିଛି, କିନ୍ତୁ କାକୁଡ଼ି କିଛି ନାହିଁ। ଦେଖିବା, ଗାଣ୍ଡୁଆ ମାଗୁଥିବା, ତାକୁ ଗୋଟେ ଦବା କାକୁଡ଼ି। କେଠି ଖୋଜି ଖୋଜି ଡାହାଣିକି ଏ ଗୋଟେ କାକୁଡ଼ି କୁଡ଼ୁମା ଅଛି, ଏଇଟା ତୋଳିବା। ଗାଣ୍ଡୁଆ ଆଉଛି ବର୍ତ୍ତମାନ, କାକୁଡ଼ି ନବ ନେ। ଏଇ ବର୍ତ୍ତମାନ ବାଡ଼ି ଭିତରେ ପଶୁଛି, ସେ ଗୋଟେ ତୋଳିବ କାକୁଡ଼ି। ତୋଳ। ହଁ, ସେଇଟା, ହଁ, ସେଇଟା ତୋଳି ଆଣ। ହଁ, ଆହୁରି ଗୋଟେ ହେଇଛି, ଆହୁରି ଗୋଟେ। ଆହା, ହଁ, ସେଇଟା ତୋଳି ଆଣ। ହୁଁ, ଆଉ ତୁ ଗଛ ଛିଡ଼ିବ ପଳେ। ଏଇ ଦୁଇଟା ତୋଳି। ହୁଁ, ଟାଣ। ହୁଁ, ଟାଣ, ଜୋରସେ ଜୋରସେ। ହଁ, ବଳ ନଗା। ହୁଁ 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 ତୋଳିଛି। ଏଇ ଗାଣ୍ଡୁଆ ତୋଳିଛି। ଦେଖା ଗାଣ୍ଡୁଆ, ଖାଇବୁ ମାନେ କଷ୍ଟ କରିବୁ। ଏଇ ଗାଣ୍ଡୁଆ ଗୋଟେ କାକୁଡ଼ି ତୋଳିଛି। ବର୍ତ୍ତମାନ ଗାଣ୍ଡୁ କାକୁଡ଼ି ନେଇ ସାରିଛି। ବାଡ଼ି ଭିତରେ ଆଉ କାକୁଡ଼ି ନାହିଁ। ଖୋଜିନା ଆଉ କେଜି 2 କେଜି ଖଣ୍ଡେ ବାହାରିବ। ବାପା ଆସି ପରେ ତୋଳିବେ, ମୁଁ ପଳେଇବି ବର୍ତ୍ତମାନ। ଥାନକୁଡ଼ି ପତ୍ର ବର୍ତ୍ତମାନ ନେବା। ଏ ଥାନକୁଡ଼ି ପତ୍ର ହେଇଛି, ନେବା, କାରଣ ମୁଁ ସବୁଦିନ ସକାଳୁ ଥାନକୁଡ଼ି ପତ୍ର ଖାଏ। ଏଇ ଏତିକି ଥାନକୁଡ଼ି ପତ୍ର ନେଇଛି, ବର୍ତ୍ତମାନ ଘରକୁ ପଳେଇବା। କୁଡ଼ି ଅଛି, ଏଇଟା ବାପା ଏଇନେ ତୋଳିବେ, ମୁଁ ତୋଳିବିନି। ବାଡ଼ି ଘର ସଇନା ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ କହୁଥିଲେ ମାର୍କେଟ ଯିବ ବ୍ରିଜ୍ ପାଖକୁ। ବର୍ତ୍ତମାନ ବ୍ରିଜ୍ ପାଖକୁ ଯିବା। ମାମୁଁ ମୁଁ ବର୍ତ୍ତମାନ ଯିବା ପୁଣ୍ଡ ପାଖକୁ କିଛି ମାର୍କେଟ କରିବା ପାଇଁ। ମାମୁଁ ଭଣଜା ଯିବା। ଇଏ ଆମ ଗାଁ ରାସ୍ତା। ମାମୁଁ ମୁଁ ବର୍ତ୍ତମାନ ଯାଉଛେ ସ୍କୁଟିରେ। ଇଏ ମୋ ସାଙ୍ଗ ଗୋପାଳ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଜି ସେ ବାବା ସାଜିଛି ସକାଳୁ ସକାଳୁ। କ'ଣ ଇଚ୍ଛା ନା ପୁରା ସାରଥୀ ବାବା ହେଇଯାଇଛି। ଏ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ପହଞ୍ଚିଗଲେ। ଏଇ ବର୍ତ୍ତମାନ ପରିବା ନେବା। ଯେଉଁ ପିଲା ପାଖରେ ନେଇ ଗୋବିନ୍ଦ, ସିଏ ବର୍ତ୍ତମାନ ନାହିଁ। ମାମୁଁ ମାଛ ଆଣିବା ପାଇଁ ଯିବେ। ବ୍ରିଜ୍ ଉପରକୁ ବର୍ତ୍ତମାନ ଆସିଲେ ମାଛ ନେବା ପାଇଁ। ଇଏ ହେଉଛି ମାଛ ମାର୍କେଟ। ବର୍ତ୍ତମାନ ମାଛ ଏଠି ନେବା। ଏଠି ବିଭିନ୍ନ ପ୍ରକାର ମାଛ ମିଳେ, ମାନେ ଚିଙ୍ଗୁଡ଼ି କତୁରୁ ଆରମ୍ଭ କରି, ଲୁଣି ମାଛଠୁ ଆରମ୍ଭ କରି ନଦୀ ମାଛ ସବୁ କିଛି ମିଳେ। ମାମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ନେବେ। ଏଠି ବଡ଼ ମାଛ ବି କାଟା ହେଉଛି। ଆଗରୁ କାଟା ନଥିଲା, ଏବେ ବଡ଼ ମାଛ ବି କାଟିକି ବିକ୍ରି କରୁଛନ୍ତି। ମାମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ନେଉଛନ୍ତି, କାରଣ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ପାଆନ୍ତି ମାମୁଁ।
ଏଟା ହଉଛି ଅସ୍ତି ପଞ୍ଚାୟତର ପୁଲ ପାଖରେ, ବ୍ରିଜ ପାଖରେ। ଦେଖନ୍ତୁ କେତେ ଭିଡ଼ ରହିଛି ଆମ ଏପଟେ ମାଛ ମାର୍କେଟରେ, ବୁଝିଲେ ନା? ଏଇ ଦେଖନ୍ତୁ, ଏଠାରେ ମାଛ କଟା ବି ବିକ୍ରି ହେଉଛି। ସମୁଦ୍ର ମାଛ ଦୁନିଆ ପ୍ରକାରର ଆସିବ ଏଠାରେ। ଆମର ଯୋଉ ଉମେଶ ଭାଇ ଯୋଉ ଇଏ ହେଉଛନ୍ତି ବଡ଼ ବେପାରୀ, ଆଜି ଦୀର୍ଘ ଦିନର ବେପାରୀ, 25 ବର୍ଷର। ତେଣୁ ଇଏ ତାଙ୍କର ମାଛ ନେଇ ଆସୁଛନ୍ତି ସମୁଦ୍ରରୁ, ପ୍ରତ୍ୟେକ ଦିନ ଆଣନ୍ତି ଭଲ ଭାବେ। ଚିଙ୍ଗୁଡ଼ି ମାଛ, ନଦୀ ମାଛ ନେଇ ଆସୁଛନ୍ତି। ବାଳିଆ, ଭେକ୍ଟି, କଣ୍ଟିକା, କୁହୁଡ଼ା, ବାଲିକିଡ଼ି। ଏଇ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଏଠି ପଡ଼ିଛି ନା କ'ଣ? ଚିଙ୍ଗୁଡ଼ି କାହିଁ? ମୁଁ ମାନସ କହୁଛି, ବାଲିଆପାଳ ବ୍ଲକରେ ମୁଁ ମାନସ କହୁଛି, ପ୍ରଚାର କରେ ଆପଣଙ୍କର ଆଡ଼ଭର୍ଟାଇଜ। ଯେଉଁ ଲୁନା ଗାଡ଼ିରେ ତିନିଟା ସ୍ପିକର ଲଗେଇଲେ ମୁଁ ପ୍ରଚାର କରୁଛି। ଯଦି ଆପଣଙ୍କର କୌଣସି ଆବଶ୍ୟକ ପଡ଼େ, ଆପଣ ମୋ ସହିତ ଯୋଗାଯୋଗ କରି ମୋ ନମ୍ବର ରଖନ୍ତୁ, 7855892118। ରହୁଛି, ହାଏ।
ମାମୁଁ ବର୍ତ୍ତମାନ ମାଛ ନେଇ ସାରିଛନ୍ତି, ଘରକୁ ପଳେଇବା। ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଛେ ଆମେ। ବର୍ତ୍ତମାନ ଯିବା ଘରକୁ, କାରଣ ମୋ ଟାଇମ୍ ହେଇନା, ଆଜି କମର୍ଦା ଅଛି, ପଳେଇବା ଶୀଘ୍ର। ମାମୁଁ ମୁଁ ପଳେଇ ଆସିଛେ ମାର୍କେଟରୁ। ମାମୁଁ ମାଛ ଆଣିନା, ମୁଁ ଆଉ କିଛି ଆଣିନି, ପଳେଇ ଆଇଛି। ବର୍ତ୍ତମାନ ଘରକୁ ଯିବା, ଦାନ୍ତ ଘଷି ବ୍ରସ୍ କରିବା, କାହିଁକିନା ଭୋକ ପ୍ରବଳ ଲାଗିଛି। ତାପରେ ଆଜି କମର୍ଦା ଅଛି, ପଳେଇବା ଶୀଘ୍ର ଭାରି। ଧୁଆ ଧୁଆ ସାରି ପଳେଇ ଆଇଛି, କିନ୍ତୁ ମୋ ମନେ ନଥିଲା ଡ୍ରେସ୍ ସଫା ହେଇଥିଲା, ତାକୁ ଆଇରନ୍ ଦେଇନି। ଆଇରନ୍ ବର୍ତ୍ତମାନ ଦେବା। ସାର୍ଟ ଆଇରନ୍ ଦେବା, ତାପରେ ପ୍ୟାଣ୍ଟ ଆଇରନ୍ ଦେବା। ଆଇରନ୍ ସରିନା, ବର୍ତ୍ତମାନ ପ୍ୟାଣ୍ଟ ଆଇରନ୍ ଦେବା। ଟାଇମ୍ ହେଇନା, ବାହାରି ପଳେଇବା ଶୀଘ୍ର। ପ୍ୟାଣ୍ଟ ଆଇରନ୍ ଦିଆ ସରିଛି, ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଟାଇମ୍ 9 ବାଜିଛି। ପୁରା ଟାଇମ୍ ମୁଁ ରେଡ଼ି ହେଇସାରିଛି, କାହିଁକିନା ଆଜି ମେଘ ପାଗ କିଛି ନାହିଁ, ମାନେ ଖରା ବି ନାହିଁ କି ମେଘୁଆ ନାହିଁ, ବର୍ଷା ହେଇନାହିଁ, ବାହାରି ପଳେଇବା ଶୀଘ୍ର। ମୁଁ ବର୍ତ୍ତମାନ ପୁଲ ଉପରକୁ ପଳେଇ ଆସିଛି, ମାନେ ସୁବର୍ଣ୍ଣରେଖା ବ୍ରିଜ୍ ପାଖକୁ ପଳେଇ ଆସିଛି। ଆଜି ମେଘୁଆ ପାଗ କରିଛି, କିନ୍ତୁ ମେଘ ନାହିଁ, ଖରା ଅଛି। ଶୀଘ୍ର ପଳେଇବା, କାହିଁକିନା ବର୍ଷା ହେଉଛି।
କମର୍ଦା ପାଖକୁ ବର୍ତ୍ତମାନ ମୁଁ ପଳେଇ ଆଇଛି। ବର୍ତ୍ତମାନ ମାର୍କେଟ ଭିତରକୁ ଆସିଛି ସେ ଦିଦିଙ୍କ ପାଖକୁ ପଇସା ନେବା ପାଇଁ। ଏଇ ଦିଦି ଏଠି ପରିବା ବିକୁଛନ୍ତି, ତାଙ୍କ ପାଖରେ ଭିଡ଼ ଅଛି। ଏଇ ଦିଦି ପରିବା ବିକୁଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ପଇସା ମାଗିନି, ସେ ନାହିଁ କହୁଛନ୍ତି। କହୁଛନ୍ତି 2 ଦିନ ପରେ ଆ। ବର୍ତ୍ତମାନ ପଳେଇବା ତାଙ୍କ ପାଖରୁ, 2 ଦିନ ପରେ ଆସି ପଇସା ନେବା। ବର୍ତ୍ତମାନ ମୁଁ ଅଫିସ୍ ପଳାଉଛି, କାହିଁକିନା ଟାଇମ୍ ହେଇନା, 5 ମିନିଟ୍ ଭିତରେ ମୋତେ ଅଫିସ୍ ପହଞ୍ଚିବାକୁ ପଡ଼ିବ ନା। କମର୍ଦାଠୁ 2 କିଲୋମିଟର ଦୂରରେ ଅଫିସ୍, ସେଇ ପାଇଁ ଆରାମସେ ଯିବା। ଏ ଅଫିସ୍ ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଗନି, ଏଇ ଗେଟ୍ ପାଖରେ ବର୍ତ୍ତମାନ ପହଞ୍ଚିଗନି। ଏଇଟା ହେଉଛି ଅଫିସ୍ ଗେଟ୍। ଏ ହେଉଛି କମର୍ଦା ସାହୁ ଛକ ପାଖରେ ଅଫିସ୍। ଏଇ ସାମ୍ନାରେ ଯେଉଁ ଘରଟା, ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଅଫିସ୍। ବର୍ତ୍ତମାନ ପହଞ୍ଚିଗନି, ପ୍ରେଜେଣ୍ଟ ପକେଇବା। ଠିକ୍ ଟାଇମ୍ରେ ମୁଁ ପହଞ୍ଚି 9:30 ବାଜିଛି। ମୁଁ ବର୍ତ୍ତମାନ ଅଫିସ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କାମ ଆରମ୍ଭ କରିବା। ସବୁ ରେଡ଼ି, କାମ ଆରମ୍ଭ କରିବା। ଟାଇମ୍ 1:30 ବାଜିଛି, ଯିବା ହୋଟେଲ ଖାଇବା ପାଇଁ। ଭୋକ ଲାଗିଲାନି, ପଳେଇବା ଶୀଘ୍ର। ଟାଇମ୍ 1:30 ବାଜିଛି, ବର୍ତ୍ତମାନ ହୋଟେଲ ଯିବା। କିନ୍ତୁ ମେଘୁଆ ପାଗ କରିଛି, ବର୍ଷା ହେବ କି ନାହିଁ ଠିକ୍ ଠିକଣା ଦେଖିବା। ଏଇ ଯେ ସାମ୍ନାରେ ହୋଟେଲ, ବର୍ତ୍ତମାନ ସେଇଠି ଯିବା ଖାଇବା। ମୁଁ ଏଇଠି ଖାଏ। ବର୍ତ୍ତମାନ ଭିଡ଼ ପ୍ରବଳ। ଆଜି କ'ଣ ଟିଚରମାନଙ୍କର ଗୋଟେ କ'ଣ ଥିଲା ସେଠି, ଫଙ୍କସନ୍ ଥିଲା, ସେମାନେ ଆସିଛନ୍ତି। ବର୍ତ୍ତମାନ ପ୍ରବଳ ଭିଡ଼। ମୁଁ ଖାଇସାରିଛି, ବର୍ତ୍ତମାନ ଯିବା। ଏ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 3 ବାଜିଛି, ବର୍ଷା ପ୍ରବଳ। ମୁଁ ଯାଉ ଅଫିସ୍ ପହଞ୍ଚି ଯାଇଥିଲି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ଘରକୁ ଶୀଘ୍ର ପଳେଇବା, କାହିଁକିନା 4ଟାରେ ମେଘ ହେଇଥିଲା ପ୍ରବଳ, ପୁଣି ମେଘ ହେଇପାରେ, ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ପଳେଇବା ଶୀଘ୍ର। ଏ ରାସ୍ତାକୁ ବର୍ତ୍ତମାନ ପଳାଇଛି। ମେଘୁଆ ପାଗ କରିଛି, ମାନେ ମେଘ ହେଇଥିଲା ନା, ସେଥିପାଇଁ ରାସ୍ତା ବର୍ତ୍ତମାନ ଫାଙ୍କା ଅଛି। ବଢ଼ିଆ ଥଣ୍ଡା ପବନ ବି ଲାଗୁଛି। ଗାଡ଼ି ଚଲେଇବା ପାଇଁ ମଜା ଲାଗୁଛି, କାହିଁକିନା ରାସ୍ତା ପୁରା ଫାଙ୍କା ଅଛି ନା, ଥଣ୍ଡା ପବନ ଲାଗୁଛି, ପୁରା ମାନେ ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ କମର୍ଦା ଛକ ପହଞ୍ଚିଗଲି। ଇଆଡ଼େ ବି ବର୍ଷା ହେଇଛି। ମୁଁ କହିଲି ଇଆଡ଼େ ବି ବର୍ଷା ହେଇନଥିବ, ଇଆଡ଼େ ବି ବର୍ଷା ହେଇଛି। ଆମ ଗାଁକୁ ଯିବା ରାସ୍ତା ଦେଖିବା। ହଁ, ଆମ ଗାଁ ଆଡ଼େ ବି ବର୍ଷା ହେଇଛି। ମୁଁ ଭାବିଲି ଆମ ଗାଁ ଆଡ଼େ ବର୍ଷା ହେଇନଥିବ। ଏ ବ୍ରିଜ୍ ଉପରେ ବର୍ତ୍ତମାନ ପହଞ୍ଚିଗଲି। ବ୍ରିଜ୍ ପାଖରେ ବର୍ଷା ହେଇଛି। ନଦୀରେ ଦେଖ ପାଣି ଆଇଛି, ପ୍ରବଳ ପାଣି ଆଇଛି। ତାମାନେ ବନ୍ୟା ଆସିବାର ସମ୍ଭାବନା ଅଛି। ଯଦି ବନ୍ୟା ଆସିବ, ମଜା ଆସିବ, କାହିଁକିନା ଗାଁ ଘରେ ପାଣି ଯିବ ନା, ଦେଖିବା ପାଇଁ ବହୁତ ମଜା ଲାଗିବ, ମାଛ ଧରିବା। ଟାଇମ୍ 6 ବାଜିଛି, ଘରେ ଆସିକି ପହଞ୍ଚିଗଲି। ମେଘ ବି ନଥିଲା, ଆରାମସେ ଆସି ଘରେ ପହଞ୍ଚିନି। ବର୍ତ୍ତମାନ ଫ୍ରେଶ୍ ହେବା।